ନମସ୍କାର, ନ୍ୟୁଜ୍ ପଏଣ୍ଟ ଆଟ୍ 8 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବଡ଼ ବିତର୍କ ଆମେ ରଖିଛୁ ଯେ ବିଜୁ ଜନତା ଦଳ ଅର୍ଥାତ୍ ବିଜେଡିର ଗତି କୁଆଡ଼େ। ବିଜେଡିର ଆଭିମୁଖ୍ୟ ବର୍ତ୍ତମାନ ଅପେକ୍ଷାକୃତ ଏନ୍ଡିଏ ପ୍ରତି ନରମ ନୁହେଁ, ଏଣିକି ଗରମ ଆଭିମୁଖ୍ୟ ଦେଖାଇବ କି ବିଜୁ ଜନତା ଦଳ? ଏବଂ ପ୍ରତି କଥାରେ ହଁ ମାରୁଥିବା ବିଜୁ ଜନତା ଦଳର ଆଭିମୁଖ୍ୟରେ ଏବେ ପରିବର୍ତ୍ତନ ଆସିବ କି ଏବଂ କଂଗ୍ରେସ ବା ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ଆରମ୍ଭ କରୁଛି କି ବିଜେଡି? ଏଭଳି ଏକ ସଂକେତ ଆଜି ବି ଆଉଥରେ ମଜବୁତ ହୋଇଛି, କାରଣ ୱାକଫ ବିଲ୍କୁ ସମର୍ଥନ ନ କରି ବିରୋଧ କରିବା ରାଜ୍ୟସଭାରେ ଇଏ କ'ଣ ସଂକେତ ଦେଉଛି, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଗଲାଣି। ବିଜେଡ଼ିର ଗତି କୁଆଡ଼େ, ଅର୍ଥାତ୍ ବିଜୁ ଜନତା ଦଳର ଆଭିମୁଖ୍ୟ ଏଣିକି କ'ଣ ରହିବ, ତମାମ ବଡ଼ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ମୁଁ ଅନୁରୋଧ କରୁଛି ମୋ ସହଯୋଗୀଙ୍କୁ ଯେ ଟିଭି ସ୍କ୍ରିନ୍କୁ ସାମ୍ନାକୁ ଆଣନ୍ତୁ। କଡ଼ ଲେଉଟାଉଛି କି ବିଜେଡି? ଅର୍ଥାତ୍ ଇଏ ଏକ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳର କଡ଼ ଲେଉଟିବା ଆରମ୍ଭ ହୋଇଛି କି? ଧୀରେ ଧୀରେ ଏନ୍ଡିଏ ଠାରୁ ସମ୍ପର୍କ ତୁଟାଉଛି କି ବିଜେଡି? ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାର ସଂକେତ ଦେଉଛି କି ବିଜେଡି, ଯାହା ଆଜି ଟିକେ ଆହୁରି ମଜବୁତ ହୋଇଛି? ୱାକଫ ବିଲ୍କୁ ବିରୋଧ କରିବା, ଇଣ୍ଡି ମେଣ୍ଟ ସହିତ ସହଯୋଗୀ ହେବାର ରାସ୍ତା ପ୍ରଶସ୍ତ କରୁଛି କି ବିଜେଡି? ଏ ଚର୍ଚ୍ଚା ମଧ୍ୟ ବିଗତ ଦିନରୁ ଆରମ୍ଭ ହେଲାଣି। ୱାକଫ ବିଲ୍କୁ ସମର୍ଥନ ନ ଦେବାର ନିଷ୍ପତ୍ତିରୁ ପୁଣି ବାରି ହେଲା କି ବିଜେଡିର ଆଭିମୁଖ୍ୟ? ବିପର୍ଯ୍ୟୟ ପରେ ବିରୋଧୀ ଶିବିର ମୁହାଁ କି ନବୀନ? ଇଏ ଏକ ସଂକେତ ନବୀନ ପଟ୍ଟନାୟକ ଦେଉଛନ୍ତି କି? ସମଦୂରତ୍ୱ ନୀତିରୁ ଓହରି ଯାଉଛି କି ଧୀରେ ଧୀରେ ବିଜୁ ଜନତା ଦଳ ବା ବିଜେଡି? କଂଗ୍ରେସ ସହିତ ସମ୍ପର୍କ ବଢ଼ାଇ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାର ସଂକେତ ଦେଉଛି କି ବିଜେଡି? ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାର କ'ଣ ରହିଛି ବାଧ୍ୟବାଧକତା, ତାକୁ ନେଇକି ମଧ୍ୟ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହେଲାଣି। ଏବେ ଆଉ ଏନ୍ଡିଏ ପାଇଁ ନରମ ନୁହେଁ, ଏଣିକି ଗରମ ହେବ ବିଜେଡିର ଆଭିମୁଖ୍ୟ। ଏଭଳି ସଂକେତ ତ, ଏଭଳି ସନ୍ଦେଶ ତ ଧୀରେ ଧୀରେ ମିଳିବା ସ୍ପଷ୍ଟ ହେଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଦଳର ମୁଖପାତ୍ର ଆମ ସହିତ। ଅମିୟ ପାଣ୍ଡବ, କଂଗ୍ରେସର ନେତା, ଦଳର ମୁଖପାତ୍ର ମଧ୍ୟ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ହେଲେଣି ଏବଂ ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିବାକୁ ପାଇବେ। ସବୁଠୁ ବଡ଼ ପ୍ରଶ୍ନ ବିରଞ୍ଚି ତ୍ରିପାଠୀ, କାହା ସାଙ୍ଗେ ବିଜୁ ଜନତା ଦଳ ଯାଉଛି ତା ଆଜି ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ ବା ବଡ଼ କଥା ନୁହେଁ, ଆପଣଙ୍କ ସାଙ୍ଗରେ ଆଉ ଯିବାର ବୋଧହୁଏ ନାହିଁ ବିଜୁ ଜନତା ଦଳର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2009 ମସିହାରେ ଯେଉଁ ଦିନ ମେଣ୍ଟ ଭାଙ୍ଗିଥିଲା ବିଜୁ ଜନତା ଦଳ, ସେଇ ଦିନଠାରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇସାରିଛି ଯେ କୌଣସି ପରିସ୍ଥିତିରେ ବି ବିଜୁ ଜନତା ଦଳ ସହିତ କୌଣସି ସମ୍ପର୍କ ରଖିବ ନାହିଁ, ରଖି ନାହିଁ ଏବଂ ଭବିଷ୍ୟତରେ ବିଜୁ ଜନତା ଦଳକୁ ସମାପ୍ତ କରିବା ପାଇଁ ଓଡ଼ିଶା ରାଜନୀତିରୁ ଯାହା କରିବା ତାହା ଭାରତୀୟ ଜନତା ପାର୍ଟି ନିଶ୍ଚୟ କରିବ ଏବଂ କରୁଛି ମଧ୍ୟ। କଥା ହଉଛି, ବିଜୁ ଜନତା ଦଳ ଆଜି ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ଅସ୍ତଗାମୀ ରାଜନୈତିକ ଦଳ, ଯୋଉ ରାଜନୈତିକ ଦଳର ବର୍ତ୍ତମାନ ଗତି ପତନାଭିମୁଖୀ ହେଇଛି। କାରଣ ଆମେ ୟା ପୂର୍ବରୁ ମୁଁ ମନେ ପକଉଛି, 95 ମସିହାରେ ଜନତା ଦଳ ସରକାର ଗଲା ପରେ ପୁଣି ଯୋଉ ପ୍ରକାର ପତନାଭିମୁଖୀ ଜନତା ଦଳ ସରକାର ହେଇଥିଲା, ସେଇ ପ୍ରକାର ଅବସ୍ଥା ଆଜି ଦିନରେ ବିଜୁ ଜନତା ଦଳରେ ଓଡ଼ିଶାର ପରିସ୍ଥିତି ହେଇଛି। ତେଣୁ ସେମାନେ ମଧ୍ୟ କନଫ୍ୟୁଜନ ଅଛନ୍ତି। ତାଙ୍କର ନେତାମାନଙ୍କର ବିଭିନ୍ନ ସମୟରେ ବକ୍ତବ୍ୟକୁ ଦେଖିଲେ ଜଣାଯାଏ ଯେ ସେମାନେ କନଫ୍ୟୁଜନ ଅଛନ୍ତି।
ସେପାରେସନ ବିଜେପି ପାଇଁ ମଞ୍ଜୁର ହୋଇପାରେ, କିନ୍ତୁ ଡିଭୋର୍ସ ବିଜେପି ପାଇଁ ମହଙ୍ଗା ହେବ, ଏକଥା ଆପଣ ଭଲ ଭାବରେ ଚିନ୍ତା କରି କୁହନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ଦେଖନ୍ତୁ, ଆମେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦକୁ ବଜାୟ ରଖିବା ପାଇଁ ଯାହା କରିବା କଥା କରୁଛୁ ଏବଂ ଏ ଆଶୀର୍ବାଦ ଦିନକରେ ପ୍ରାପ୍ତ କରିନାହୁଁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ବିଶ୍ୱାସ ଦୀର୍ଘ ଦିନର ପରିଶ୍ରମ ପରେ ଜନସଂଘ ସମୟରୁ ଆଜି ପ୍ରାପ୍ତ କରିଛୁ। ବିଜୁ ଜନତା ଦଳ ଓଡ଼ିଶା ରାଜନୀତିରେ ଧୀରେ ଧୀରେ ଗୋଟେ ଅପ୍ରାସଙ୍ଗିକ ହେବା ପାଇଁ ଯାଉଛି। ତେଣୁ ସେମାନେ କନଫ୍ୟୁଜନ ଭିତରେ ଅଛନ୍ତି। ମୁଁ ୟା ପୂର୍ବରୁ କହିବା ପାଇଁ ଚାହୁଁଥିଲି ଯେ ଗୋଟେ ରାଜନୈତିକ ଦଳ ଆଜି ମୁଖ୍ୟ ବିରୋଧୀ ଦଳରେ ଅଛି। ଆଜି ଯୋଉମାନେ ସେମାନଙ୍କର ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର ଯାହାଙ୍କୁ, ସିଏ କେତେ ଦିନ ଓଡ଼ିଶା ସ୍ୱାର୍ଥ ସମ୍ବନ୍ଧିତ ପ୍ରଶ୍ନ ଉଠେଇଛନ୍ତି ବିରୋଧୀ ବିଧାନସଭା ଭିତରେ? ନା ବିରୋଧୀ ଦଳ ନେତା ଉଠେଇଲେ ନା ବିରୋଧୀ ଦଳର ଉପନେତା ଉଠେଇଲେ। ତେଣୁ
କିନ୍ତୁ ଏ କଥା ଆଜି ସଂକେତ ମିଳିଗଲା ଯେ ପ୍ରତି କଥାରେ ବିଜୁ ଜନତା ଦଳ ଆଉ ହଁ ମାରିବ ନାହିଁ, ଏଣିକି ନା କରିବା ଶିଖିଲାଣି ବିଜେଡି।
ଦେଖନ୍ତୁ, ବିଜୁ ଜନତା ଦଳ ହଁ ମାରୁ ଆମେ କେବେ ଚାହିଁନଥିଲୁ।
ବିଜୁ ଜନତା ଦଳ
ଦେଖନ୍ତୁ, ଯେତେବେଳେ ହଁ ମାରିଛି, ଆପଣଙ୍କ ନେତା ସମର୍ଥନ କରିଛନ୍ତି ଏବଂ ଧନ୍ୟବାଦ ବି ଦେଇଛନ୍ତି।
ଦେଖନ୍ତୁ, କିଏ ଯଦି ଆମକୁ ସମର୍ଥନ କରିବ ତ ଆମେ କଣ ତାକୁ ନିନ୍ଦା ତାର କରିବୁ? ଯଦି କିଏ ସମର୍ଥନ କରିବ, ସ୍ୱାଭାବିକ ଭାବରେ ଆମେ ତାକୁ
ଆପଣ କୃତଜ୍ଞ କି ନାହିଁ? ବିଗତ ଦିନରେ ବିଜୁ ଜନତା ଦଳ ଯେତିକି ଦିନରେ ବା ଯେତିକି ପ୍ରସଙ୍ଗରେ ଆପଣଙ୍କୁ ସମର୍ଥନ ଦେଇଛି, ଯୋଉ ଯୋଉ ବିଲ୍, ଯୋଉ ଯୋଉ ପ୍ରସଙ୍ଗରେ, ସେଥିପାଇଁ ଆପଣ କୃତଜ୍ଞ କି ନାହିଁ?
ଦେଖନ୍ତୁ, ବିଜୁ ଜନତା ଦଳ ତାର ଉତ୍ତର ଦଉ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ୱାକଫ ବିଲ୍କୁ ବିରୋଧ କରିବା ଅର୍ଥ କ'ଣ ବୁଝାଯିବ? ଆପଣ ଏନଡିଏ ସହିତ ସମ୍ପର୍କ ତୁଟେଇ ଦେବାକୁ ଚାହୁଁଛନ୍ତି? ମୁଁ ପୁଣି ଥରେ ଫେରୁଛି, ବିରଞ୍ଚି ତ୍ରିପାଠୀ, ଟିକେ ସହଯୋଗ କରନ୍ତୁ।
ଶୁଣନ୍ତୁ, ମୁଁ ଆଗ କହିବି ଆଜ୍ଞା, ବିଜେଡି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାର ଫୋକସ୍ ରଖେ କନଷ୍ଟିଟ୍ୟୁସନାଲ ଫେୟାରନେସ୍ ଉପରେ, ଫୋକସ୍ ରଖେ ଯେ ପ୍ରତ୍ୟେକ ଧର୍ମର ଯୋଉ ସମ୍ମାନ ରହୁ, ତାଙ୍କର ଏଣ୍ଡୋମେଣ୍ଟର ଯୋଉ ଦାୟିତ୍ୱ, ସେ ଦାୟିତ୍ୱ ତାଙ୍କୁ ମିଳୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଆଡମିନିଷ୍ଟ୍ରେଟିଭ ଟ୍ରାନ୍ସପରେନ୍ସି ରହୁ। ସେ ଏ ଦୃଷ୍ଟିକୋଣ ରଖିକିରି ଆମେ ଯୋଉ ଆଭିମୁଖ୍ୟ ବି ରଖୁ, ସେ ଆଭିମୁଖ୍ୟଟାରେ ସ୍ପଷ୍ଟତାର ସହ ସେ ଆଭିମୁଖ୍ୟକୁ ଆମେ ଆଗେଇ ନେଇକି ଚାଲୁ। ମତେ ଟିକେ ଆଲାଉ କରନ୍ତୁ। ଧର ଆମେ ଡିଲିମିଟେସନରେ ଆମେ ଗଲୁ ଚେନ୍ନାଇ ମିଟିଂ ଆଟେଣ୍ଡ କରିବା ପାଇଁ, ଯୋଉଠି ସଂଘୀୟ ଗଣତନ୍ତ୍ର ଉପରେ ପ୍ରଶ୍ନ, ଯୋଉଠି ଫେଡରାଲିଜମ ଉପରେ ପ୍ରଶ୍ନ, ଯୋଉଠି ଓଡ଼ିଶା ତାର ଯୋଉ ଭଲ କାମ ପାଇଁ ଯୋଉ ରିୱାର୍ଡ ଜାଗାରେ ପନିଶମେଣ୍ଟ ପାଇବାର ଯୋଉ ଆଭିମୁଖ୍ୟ ରଖିଛି ଭାରତୀୟ ଜନତା ପାର୍ଟି, ଏବଂ ସବୁଠାରୁ ବଡ଼ କଥା ହେଉଛି ଯୋଉଠି ଆମେ ଯୋଉ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନରୁ ଯୋଉ ରହିବା କଥା, ଯୋଉଠି ଆମେ କ୍ଷତି ସହିବୁ ଯଦି ଆମେ ସେ କେସ୍ରେ ଚେନ୍ନାଇ ଯାଉଛୁ ଭାରତୀୟ ଜନତା ପାର୍ଟି।
ସ୍ପଷ୍ଟତା ଏବଂ କ୍ଲାରିଟି ଆସେନି।
ମତେ ଖାଲି ଗୋଟେ ମିନିଟ୍।
ଯେ ଆପଣ କ୍ଷତି ସହିବେ।
ସେଇ ଜିନିଷ ଆମେ ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସେଇ ଜିନିଷ ଭାରତୀୟ ଜନତା ପାର୍ଟିର ଗୃହମନ୍ତ୍ରୀ କି ମାନନୀୟ ପ୍ରଧାନମନ୍ତ୍ରୀ ଆସି କହିଦଉନାହାନ୍ତି, କିଛି ଅସୁବିଧା ନାହିଁ, ଦେଶର ହିତରେ।
କହିବା ପର୍ଯ୍ୟନ୍ତ ତ ଅପେକ୍ଷା କରିଥାନ୍ତେ।
ନା, ଚର୍ଚ୍ଚା ଚାଲିଛି। ଆପଣଙ୍କର ଯୋଉ ହିସାବରେ ଯାଉଛି ଜିନିଷ, ସେମାନେ ହୁଏତ ତମର ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ପପୁଲେସନ କାଉଣ୍ଟ ଯୋଉଟା କରିନାହାନ୍ତି, ହୁଏତ ସେ ଆଗେଇ ଯାଇପାରନ୍ତି। ଆମେ ତ ଆଉ ଅପେକ୍ଷା କରିବୁନି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଆପଣ ଭାବନ୍ତୁ, ଧର ବର୍ତ୍ତମାନ ୱାକଫ ବିଲ୍ ଉପରେ ଅଛି, ଆମର କ୍ଲିୟର କହିଛୁ ଏଇ ଆମେଣ୍ଡେଡ ଫର୍ମରେ ଯେମିତି ଆସିଛି ଏଇଟା ଆମକୁ ଗ୍ରହଣୀୟ ନୁହେଁ। ଆପଣ ଭାବନ୍ତୁ, ଗୋଟେ ଛୋଟିଆ ଜିନିଷ, ଆମର ଧର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ସେଇଟାକୁ ମ୍ୟାନେଜ କରିବା ପାଇଁ ସବୁ ହିନ୍ଦୁ ଲୋକ ଅଛନ୍ତି। ଧରନ୍ତୁ ଯୋଉ ଜାଗାରେ ଅଛନ୍ତି ଶିଖ ବୋର୍ଡ, ସେଠି ସବୁ ଶିଖ ଅଛନ୍ତି। କିଛି ଚେଞ୍ଜେସ୍ ଅଣାଯାଉଛି, ଏ ସରକାର ଆଣୁଛି ଯୋଉଟା।
କିନ୍ତୁ ବିରଞ୍ଚି ତ୍ରିପାଠୀଙ୍କ ସଂକେତ ପାଇଲେ କି ନାହିଁ ଆପଣ?
ମୁଁ ବିରଞ୍ଚି ତ୍ରିପାଠୀ କଥା ମୁଁ କହିବି।
ଯେ ଆପଣ ସଂଶୋଧନ ଚାହୁଁଛନ୍ତି, ଏନଡିଏ ଅଗ୍ରାହ୍ୟ କରୁଛି, ଅର୍ଥାତ୍ ଆପଣଙ୍କର ଆଉ ଆବଶ୍ୟକତା ନାହିଁ।
ମୋ ଦରକାର ଆମର ସେ ଇଏ କଣ କହିବେ କଣ ନ କହିବେ, that is
ତାମାନେ ଇଣ୍ଡି ମେଣ୍ଟ ଆଡକୁ ଢଳିବାର ଏକ ବାଧ୍ୟବାଧକତା ଆପଣଙ୍କ ପାଇଁ।
ଶୁଣନ୍ତୁ, ଇସ୍ୟୁ ସାଙ୍ଗରେ ରହିଲେ କଣ ଆମେ ଇଣ୍ଡି ମେଣ୍ଟ ଆଡକୁ ଢଳିଗଲୁ କି? ମତେ କୁହନ୍ତୁ। ତାର ଅର୍ଥ ଆମେ ଯୋଉ ଷ୍ଟାଣ୍ଡଟା ବର୍ତ୍ତମାନ ୱାକଫ ବିଲ୍ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର ଡିଲିମିଟେସନ କ୍ଷେତ୍ରରେ ହଉ, ଯୋଉଟା ରାଜ୍ୟର ବୃହତ୍ତର ସ୍ୱାର୍ଥରେ ଅଛି, ଯଦି ଆମେ ତାକୁ ଚିନ୍ତା କରିକି ଆଗେଇଲୁ, ଆମକୁ ଲାଗୁଛି
ମତେ ଟିକେ କ୍ଲାରିଟି, ବିଜୁ ଜନତା ଦଳର ଷ୍ଟାଣ୍ଡ ଏବଂ କ୍ଲାରିଟି କୁହନ୍ତୁ ଯେ ଇଏ ଏକ ରାଜନୈତିକ ନିଷ୍ପତ୍ତି ବା ରାଜନୈତିକ ସମର୍ଥନ ନା ଆଉ କିଛି ସଂକେତ ଦଉଛନ୍ତି?
ପ୍ଲିଜ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ନା, ପ୍ରସଙ୍ଗ ଭିତ୍ତିକ ସମର୍ଥନ।
ଗୋଟେ ଯୋଉ ପଦେ କଥାଟେ ଯୋଉ କହୁ କହୁ କହିଲେ ବିରଞ୍ଚି ବାବୁ, କଣ ଆମେ ବିଜେଡି କୁ ସମାପ୍ତ କରିବୁ? ଏତେ ଅହଙ୍କାର! ଆଜି ଡେଟ୍ରେ ବି ବିଜେଡି ତ ଏକ ନମ୍ବର ଦଳ ରାଜ୍ୟର, ଏତେ ଅହଙ୍କାର କଣ? ପାଞ୍ଚଟା ଟର୍ମ ତମେ ଲଗାତାର ସେକେଣ୍ଡାରୀ ରହି ରହି, ତିନିଟା ଟର୍ମରେ ତମେ ହାରି ହାରି ଏ ଗୋଟେ ଟର୍ମରେ ଜିତିଛ, ଏତେ ଅହଙ୍କାର କାହିଁକି? ଆଉ ବଡ କଥା ହଉଛି, ଗୋଟେ ରିଜନାଲ ପାର୍ଟି ରିଜନାଲ ଆସ୍ପିରେସନ ରଖିଛି, ନ୍ୟାସନାଲ ଇସ୍ୟୁକୁ ଯୋଉଟା ଟଚ୍ କରୁଛି, ଯଦି ରିଜନାଲ ଆସ୍ପିରେସନ ରଖିକି ଯାଉଛି, ବିରଞ୍ଚି ବାବୁଙ୍କର ଏତେ ଅସୂୟା ଭାବ କାହିଁକି ହଉଛି? ତାର ଅର୍ଥ ତାଙ୍କର ଯୋଉ କଥାରୁ ଆମେ ଜାଣିଲୁ, ଯୋଉ 340 ଥିଲା ୟା ପୂର୍ବ ନିର୍ବାଚନରେ, 2024ରେ ଯୋଉ ଆସିଲା 240, ତାମାନେ କଣ ସିଏ ପ୍ରତ୍ୟାଖ୍ୟାତ ଦଳ? ତାର ଅର୍ଥ କଣ ଯେ ଲୋକ ତାକୁ ଫୋପାଡ଼ି ଦେଲେଣି କୁଆଡେ?
ଆପଣଙ୍କଠାରୁ ମୋହ ଭାଙ୍ଗିଲାଣି।
ଶୁଣନ୍ତୁ, ମୋହ ଇମ୍ମାଟେରିଆଲ। ଯୋଉଠି ରାଜ୍ୟ ସ୍ୱାର୍ଥର କଥା ଅଛି, ଆପଣ ବାରମ୍ବାର ଯେତେବେଳେ ଚର୍ଚ୍ଚା କରିବା, ଆପଣ ଦେଖିବେ।
ଆପଣଙ୍କ ଯେତେବେଳେ ସମର୍ଥନ ଦେଇଛନ୍ତି ଏନଡିଏ କୁ, ସବୁବେଳେ
ନିଶ୍ଚିତ ଭାବେ। ତା ପୂର୍ବରୁ ଶୁଣନ୍ତୁ, ଖାଲି ତ ରାଜ୍ୟ ସ୍ୱାର୍ଥରେ ବିଜେପି ବେଳେ ନୁହେଁ, ଯେତେବେଳେ କଂଗ୍ରେସ କ୍ଷେତ୍ରରେ ଯେତେବେଳେ ୟୁପିଏ ଥିଲା, ଯୋଉ ବିଲ୍ ଆମେ ଫିଲ୍ କଲୁ ଲାର୍ଜର ଇଣ୍ଟରେଷ୍ଟରେ ଅଛି, ଗୋଟେ ରିଜନାଲ ପାର୍ଟି ହିସାବରେ ଆମେ ତାକୁ କ୍ୟାରି କଲୁ, ଏଥିରେ ଅସୁବିଧା କଣ?
ଅମିୟ ପାଣ୍ଡବ, ୱାକଫ ବିଲ୍କୁ ବିରୋଧରୁ ଆପଣ କ'ଣ ସଂକେତ ପାଇଲେ ଆଜି ବିଜୁ ଜନତା ଦଳର ଏଇ ଯୋଉ ଷ୍ଟାଣ୍ଡ, ଏହା ପ୍ରସଙ୍ଗ ଭିତ୍ତିକ ସମର୍ଥନ ନା ଆପଣଙ୍କୁ ରାଜନୈତିକ ସମର୍ଥନ ବି ମିଳିଗଲା?
ଦେଖନ୍ତୁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ଆଣିବାରେ ଯେଉଁ ପାପ କରିଛି, ବର୍ତ୍ତମାନ ବିଜୁ ଜନତା ଦଳ ସ୍ଥିର କରିବା ଦରକାର, ତା ଦେହରେ ପ୍ରାୟଶ୍ଚିତ କରିବ ନା ସେ ପାପରେ ସେ ବୁଡ଼ିକିରି ହନ୍ତସନ୍ତ ହେବ। ତାର କାରଣ ହେଉଛି, ଆପଣ ଗୋଟେ ଗପ ଶୁଣିଥିବେ, ଯେଉଁ ସାପକୁ ଆଣିକିରି ବେଙ୍ଗ କୂଅ ଭିତରେ ରଖିଥିଲା, ସେ ସାପ ସେ ବେଙ୍ଗକୁ ଖାଇଲା, ତାକୁ ବି ଖାଇଲା ଗଙ୍ଗଦତ୍ତ। ସେଇ ବିଜେପିକୁ ଓଡ଼ିଶାରେ ଆଣି ଶକ୍ତିଶାଳୀ କରି ନିଃସର୍ତ୍ତ ସମର୍ଥନ ଏବଂ ନିଃସର୍ତ୍ତ ସମର୍ପଣ କରିକିରି ତାକୁ ଶକ୍ତିଶାଳୀ କରିଛି। ଏବେ ତାକୁ ତ ସେ ଖାଇବ। ଏଟା ବିଜୁ ଜନତା ଦଳର ନେତାମାନେ ଜାଣିପାରୁନଥିଲେ, ଅଜ୍ଞ ଥିଲେ ନା କମ୍ପଲସନ୍ ଥିଲା? ମୁଁ ତ ଆଜି ବି ଓଡ଼ିଶାର କୌଣସି ଲୋକ ବିଜୁ ଜନତା ଦଳକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ସେମାନେ ଭାରତୀୟ ଜନତା ପାର୍ଟିରୁ ଅଲଗା ରହିକି ତିଷ୍ଠି ପାରିବେ। ତାଙ୍କର ଯେଉଁ କହନ୍ତି ନାଡ଼ିଟି, ଜନ୍ମ ନାଡ଼ିଟି ତ ସେଇଠି ଲାଗିଛି। ତାଙ୍କ ଡିଏନ୍ଏ ତ ବିଜେଡ଼ିର ଡିଏନ୍ଏରେ ବିଜେପି ଅଛି। ଜନ୍ମରୁ ଏକା ସାଙ୍ଗରେ ଗୋଟିଏ ମେଣ୍ଟ କରିକି ସେମାନେ ଓଡ଼ିଶାକୁ ଆସିଥିଲେ, ଗୋଟିଏ ପୋଷ୍ଟର, କମନ୍ ମ୍ୟାନିଫେଷ୍ଟୋ ବି ହେଇଥିଲା।
କିନ୍ତୁ ତା ସତ୍ତ୍ୱେ ପରିସ୍ଥିତି ଏବଂ ଆବଶ୍ୟକତା ଅନୁସାରେ ଆପଣଙ୍କୁ ବି ତ ବେଳେବେଳେ ସମର୍ଥନ ଦେଇଛି ବିଜୁ ଜନତା ଦଳ।
ନାଇଁ, ତାଙ୍କର ଶୁଣନ୍ତୁ, ଗୋଟେ ଦଳ ଯାହାର
ଆପଣ ଚେୟାର ଫୋପାଡୁଥିଲେ, ସେମାନେ ଗଙ୍ଗା ଜଳ ଫିଙ୍ଗୁଥିଲେ।
ନାଇଁ,
ଏଥିରୁ କଣ ଆପଣ ଜାଣିପାରୁନାହାନ୍ତି ସମର୍ଥନଟା କେତେ ସମର୍ପିତ ଥିଲା?
ନାଇଁ, ଭବାନୀ ବାବୁ, ଗୋଟିଏ ରାଜନୈତିକ ଦଳର ଯଦି କୌଣସି ଆଦର୍ଶଗତ ଆଭିମୁଖ୍ୟ ନଥାଏ, ସ୍ପଷ୍ଟତା ନଥାଏ, ସେ ଦଳ କେବେ ବି ବେଶୀ ଦିନ ସଷ୍ଟେନ୍ କରିପାରିବେନି।
ନାଇଁ, ବିରୋଧ କଲା BJD ସାଙ୍ଗରେ ଅଛି, ଏ ଅନୁଭବଟି ଆପଣ କଲେଣି ନା ନାହିଁ ବିଭିନ୍ନ ପ୍ରସଙ୍ଗରେ?
ବିଜୁ ଜନତା ଦଳର ବର୍ତ୍ତମାନ ସେ crisis। ବିଜୁ ଜନତା ଦଳର ଆମର କିଛି ଆବଶ୍ୟକତା ନାହିଁ।
ଆପଣ ଅନୁଭବ କରିପାରୁନାହାନ୍ତି?
ନାଇଁ, ଆମର କୌଣସି ଆବଶ୍ୟକତା ନାହିଁ। ଅନୁଭବ କ'ଣ କରିବା କଥା? ଆମେ
ପ୍ରସନ୍ନ ମହାନ୍ତି, ଆପଣ ଅନୁଭବ କଲେଣି କି ନାହିଁ, ଯେତେବେଳେ ବିରୋଧ କଂଗ୍ରେସ ଆରମ୍ଭ କରିଛି ସେତେବେଳେ ବିଜୁ ଜନତା ଦଳର ଯେଉଁ ସମର୍ଥନ, ସେଥିରୁ ଆପଣ ଅନୁଭବ କଲେଣି କି ନାହିଁ ଯେ ବିଜେଡି ସାଙ୍ଗରେ ଅଛି କଂଗ୍ରେସର ବିରୋଧ କଲାବେଳେ? ଏ ଅନୁଭବଟି ଆପଣ କରିପାରୁଛନ୍ତି କି?
ନାଇଁ, ବିଧାନସଭାର ଚଳିତ ଅଧିବେଶନରେ ଆମେ ଯେଉଁ ଦୃଶ୍ୟପଟ ଦେଖିଲେ, ବିଜେଡି କଂଗ୍ରେସ ପରସ୍ପର ନିକଟତର ହେଉଛନ୍ତି, ଏଭଳି ଏକ ଧାରଣା ଗଲା। କିନ୍ତୁ କଂଗ୍ରେସର ନେତାମାନେ ଯେଉଁ ପ୍ରକାର ବୟାନବାଜି କରୁଛନ୍ତି ଏବଂ ଯାହା ଅମିୟ ବାବୁ ବର୍ତ୍ତମାନ କହୁଛନ୍ତି, ସେମାନେ ପୁରାପୁରି ବିଜେଡିକୁ ଅପୋଜ କରୁଛନ୍ତି। ତାଙ୍କ କଥାରେ ପୁରାପୁରି ଭାବରେ ଅପୋଜ କରୁଛନ୍ତି। କିନ୍ତୁ କଂଗ୍ରେସର ନେତାମାନେ ବିଜେଡିକୁ ଅପୋଜ କରୁଥିଲା ବେଳେ, ବିରୋଧ କରୁଥିଲା ବେଳେ ବିଜେଡି କାହିଁକି ନିକଟତର ହେଉଛି, ଇଏ ଏକ ବିରାଟ ପ୍ରଶ୍ନବାଚୀ। ତ ନିଶ୍ଚିତ ଭାବରେ ଦୁଇଟି ଯାକ ଦଳ ହେଉଛନ୍ତି ଅପୋଜିସନ ଦଳ ବିଧାନସଭାରେ। ଇଏ ଗୋଟେ କମ୍ପଲସନ ହେଇପାରେ ଯେ ଦୁଇଟି ଦଳ ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ହୁଏତ ଏକାଠି ହେଇପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ଫ୍ଲୋର କୋଅର୍ଡିନେସନ ରହିବ ନିଶ୍ଚିତ ଭାବରେ। ବିଧାନସଭାରେ ବିଭିନ୍ନ ସମୟରେ ଆମେ ଦେଖିଛେ, ବିଭିନ୍ନ ରାଜନୈତିକ ଦଳ ଭିତରେ ଯେଉଁ ଫ୍ଲୋର କୋଅର୍ଡିନେସନ ରୁହେ, ଏଇଟା ଗୋଟିଏ ସେଇ ପ୍ରକାର ହେଇପାରେ। କିନ୍ତୁ କଂଗ୍ରେସର ଯେଉଁ ଆଭିମୁଖ୍ୟ ବିଜେଡି ପ୍ରତି ରହିଛି, ସେ ଆଭିମୁଖ୍ୟ ତ ଅତି କଠୋର ଏବଂ ଶାଣିତ ଆମେ ଯାହା ଦେଖୁଛେ। କିନ୍ତୁ ଏଭଳି ଏକ ଶାଣିତ ଏବଂ କଠୋର ଆଭିମୁଖ୍ୟ ପୋଷଣ କରୁଥିବା ଦଳ ପ୍ରତି କାହିଁକି କଂଗ୍ରେସ ବିଜେଡି ଆକର୍ଷିତ ହେଉଛି ବା ବିଜେଡି ସମର୍ଥନ, ପ୍ରସଙ୍ଗ ଭିତ୍ତିକ ସମର୍ଥନ, ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି, ସେଇଟା ବିଜେଡି ଉପରେ ନିର୍ଭର କରେ। ବିଜେଡିର ନେତାମାନେ କହିପାରିବେ ସେ ବିଷୟରେ। କିନ୍ତୁ କଥା ହେଉଛି, ଏଇଟା ଓଡ଼ିଶାର ରାଜନୀତି ଗୋଟେ ନୂଆ କଡ଼ ଲେଉଟୁଛି ବୋଲି ଆମେ କହିପାରିବା। ଗୋଟେ ନୂଆ ରୂପ ନେଉଛି, ନୂଆ ଦିଶା ଆଡ଼କୁ ଅଗ୍ରସର ହେଉଛି, ଯେଉଁଥିରେ କି ପରସ୍ପରକୁ ବିରୋଧ କରୁଥିବା ଦଳ, ଯଦି ଆମେ ଦେଖିବା, ଅରିଜିନାଲି ଦେଖିବା, ବିଜେଡିର ଉତ୍ପତ୍ତି ବା ବିଜେଡି ଯେଉଁ ଦଳରୁ ଆସିଛି ଜନତା ଦଳ, ତାର ଉତ୍ପତ୍ତି ହେଉଛି ଗୋଟେ ଅଣ କଂଗ୍ରେସ ଶକ୍ତି। ସେମାନେ କଂଗ୍ରେସକୁ ବିରୋଧ କରି କଂଗ୍ରେସ 2000 ମସିହାରେ ଦେଖିବେ, ଯେତେବେଳେ ନବୀନ ବାବୁ ଶାସନକୁ ଆସିଲେ, ମିଳିତ ସରକାର ହେଲା, ସେତେବେଳେ ମୁଖ୍ୟ ନାରା କ'ଣ ଥିଲା? କଂଗ୍ରେସର ଶାସନ, ଯାହାକୁ କୁଶାସନ ସେମାନେ କହୁଥିଲେ।
କିନ୍ତୁ ପରିସ୍ଥିତି ଏବଂ ଆବଶ୍ୟକତା ଅନୁସାରେ ନୀତି, ଆଦର୍ଶ ଇଏ ସବୁ ପରିବର୍ତ୍ତନ ବି ହୁଏ ଏବଂ ସମଝୋତା ବି ହୁଏ।
କୁଶାସନ ବିରୁଦ୍ଧରେ ନାରା ଦେଇକି ଯେମିତି ମହାବାତ୍ୟା ସମୟରେ ଯେଉଁ ପ୍ରକାର ବିପର୍ଯ୍ୟୟ ଘଟିଲା, ଯେଉଁ ପ୍ରକାର
ଏ କଥା ଆପଣ କ'ଣ ଭଲ ଭାବରେ ଜାଣିନାହାନ୍ତି? ମହାରାଷ୍ଟ୍ର ରାଜନୀତିରୁ ତ ଆପଣ ଏଭଳି ସଂକେତ ବି ପାଇଛନ୍ତି। ଶିବସେନା ଯଦି କଂଗ୍ରେସ ସହିତ ମିଶି ପାରୁଛି, ଏଠି ଅସୁବିଧା କ'ଣ ହେଇଗଲା ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିବାରେ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେତେବେଳେ ପରିସ୍ଥିତି ନାଇଁ, ଗୋଟେ କଥା ହେଉଛି, ବିଜେଡି ସବୁବେଳେ ସମଦୂରତା କଥା କହି ଆସିଥାଏ। ବିଜେଡିର ସୁପ୍ରିମୋ ମଧ୍ୟ ସବୁବେଳେ ସେଇ କଥା କୁହନ୍ତି ଯେ ଆମେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରି ଆସିଛୁ। କିନ୍ତୁ ନିର୍ବାଚନ ପରେ ଆମେ ଯାହା ଦେଖୁଛେ, ଏଇ ନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ବା ଘଟିବା ଆରମ୍ଭ କରିସାରିଲାଣି। ଏଇଟା ଗୋଟେ ରାଜନୈତିକ ଦଳର କମ୍ପଲସନ ହେଇପାରେ ବା ବିଜେଡି ମଧ୍ୟ ଚାହୁଁଛି, ଯେତେବେଳେ ଏତେ ବଡ଼ ବିପର୍ଯ୍ୟୟ ହେଲା, ସିଏ ତ ତାର ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ କିଛି ନା କିଛି ତରିକାକୁ ଆପଣେଇବ। ତେଣୁ ଆମେ ତାକୁ ଯେଉଁ ଦୃଷ୍ଟିରେ ଦେଖିଲେ ମଧ୍ୟ ବିଜେଡିର ମଧ୍ୟ ଆବଶ୍ୟକତା ଅଛି ଗୋଟେ କଠୋର ଆଣ୍ଟି ବିଜେପି ଆଭିମୁଖ୍ୟ ଗ୍ରହଣ କରିବା ପାଇଁ, କାରଣ ବିଜେପି ତାଙ୍କୁ ଧୋକା ଦେଇଛି, ଏଭଳି ଏକ ଧାରଣା ବିଜେଡିର ସୃଷ୍ଟି ହେଉଛି। ତେଣୁ ସେମାନେ
କିନ୍ତୁ ବିଜେଡି ଆଜି ଏଭଳି ଏକ ସଂକେତ ଦେଇଦେଲା କି ଯେ ପରିସ୍ଥିତି ଅନୁସାରେ ବିରୋଧ ଏବଂ ପରିସ୍ଥିତି ଅନୁସାରେ ସମର୍ଥନ?
କୌଣସି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ସେଟା ତ ସବୁବେଳେ ହୁଏ। ସବୁ ରାଜନୈତିକ ଦଳ ସେଟା କରନ୍ତି ଏବଂ ବିଜେଡି ସେଟା କରିବାକୁ ଯାଉଛି ଏବଂ କରିବାକୁ ଆରମ୍ଭ କଲାଣି। ତେଣୁ ଏଇ କଥାଟା ଗୋଟେ ରାଜନୈତିକ ଦଳ ଗୁଡାକ ଯେ ଆଦର୍ଶ ଭିତରେ ଚାଲିଛି, ସେ କଥା ଆମେ କହିପାରିବା ନାହିଁ। ସେଗୁଡ଼ା ହେଉଛି, wait and watch policy ଚାଲିଥାଏ ଏବଂ ପରିସ୍ଥିତିକୁ ଦେଖିକି ନୀତି ଗ୍ରହଣ କର।
ବିରଞ୍ଚି ତ୍ରିପାଠୀ, ରେସ୍ପଣ୍ଡ କରନ୍ତୁ ଯେ ବିଜୁ ଜନତା ଦଳ ବର୍ତ୍ତମାନର ପରିସ୍ଥିତି ଏବଂ ଆବଶ୍ୟକତା ଅନୁସାରେ ସମର୍ଥନ ଏବଂ ବିରୋଧ କରିବ ଏବଂ ଆପଣଙ୍କୁ ଆଉ ସମର୍ଥନ ମିଳିଲା ଭଳିଆ ଲାଗୁନି।
ପରିସ୍ଥିତିକୁ ଦେଖି ନୀତି ଗ୍ରହଣ କର। ଏଇଟା ହେଉଛି
ଆପଣଙ୍କ ଫୋଲ୍ଡକୁ ଆଉ ବିଜୁ ଜନତା ଦଳ ନ ଯାଇପାରେ ଆଗାମୀ ସମୟରେ।
ଦେଖନ୍ତୁ, ବିଜୁ ଜନତା ଦଳ ଆମ ଫୋଲ୍ଡକୁ ଆସିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବିଜୁ ଜନତା ଦଳର ଅସଲ ଚେହେରା ବର୍ତ୍ତମାନ ଓଡ଼ିଶାବାସୀଙ୍କ ସାମ୍ନାରେ ଆସିଯାଉଛି। ୟା ପୂର୍ବରୁ ଲେଲିନ ବାବୁ ମଧ୍ୟ କହୁଥିଲେ ଯୋଉ କଥା ଡିଲିମିଟେସନକୁ ନେଇକରି, ବର୍ତ୍ତମାନ ସୁଦ୍ଧା ଡିଲିମିଟେସନ ନେଇକରି କୌଣସି ପ୍ରକାର ବ୍ୟବସ୍ଥା ଆସିନାହିଁ। ଡିଲିମିଟେସନ ପାଇଁ ସ୍ୱତନ୍ତ୍ର କମିଶନ ବସିବ। ଡିଲିମିଟେସନ ଯୋଉ କମିଶନ ହବ, କୋଉ କୋଉ ଆଧାରରେ ସେ ଡିଲିମିଟେସନ ବିଷୟରେ ଚର୍ଚ୍ଚା କରିବ, କାର୍ଯ୍ୟକ୍ରମ ନବ, ତାକୁ ମଧ୍ୟ ଫାଇନାଲ କରାଯିବ। କୌଣସି କଥା ନ ହଉ, ନଈ ନ ଦେଖୁ ଲୁଗାପଟା ଫୋପାଡ଼ିକିରି ଡେଇଁବା ଅବସ୍ଥା ବିଜୁ ଜନତା ଦଳରେ ହେଇଛି। କାରଣ ତାକୁ ଭୟ ଗ୍ରାସିଛି ଏବଂ କାହା କଥାରେ ଯାଉଛି? ଯିଏ ଧର୍ମ ନିରପେକ୍ଷ କଥା ୟା ପୂର୍ବରୁ କହୁଥିଲେ ନା।
କିନ୍ତୁ ବିରଞ୍ଚି ତ୍ରିପାଠୀ, ଆପଣ ଆଜି ଜେଡିୟୁ ଏବଂ ଟିଡିପି କୁ ପାଇଗଲେ ବୋଲି ବିଜୁ ଜନତା ଦଳକୁ ଭୁଲି ଯାଉଛନ୍ତି। ଇଏ ତ ରାଜନୈତିକ ସେଲଫିଶନେସ୍ ବୋଲି କୁହାଯିବ। କାଲି ସମର୍ଥନ ତ ଆଜି ବିରୋଧ, ଏ ସ୍ଥିତି ବି ଦେଖିଛନ୍ତି ଟିଡିପି ଏବଂ ଜେଡିୟୁ ଠାରୁ। କିନ୍ତୁ ବିଜୁ ଜନତା ଦଳର ବିଗତ ଦିନର ଆଭିମୁଖ୍ୟ ସେମିତି ଆମେ ଦେଖିନୁ।
ସେଇ ଦିନେ ତ ମୁହଁ ଖୋଲିଲେ ନାହିଁ ତା ବିରୁଦ୍ଧରେ, ବର୍ତ୍ତମାନ ତାଙ୍କ ସାଙ୍ଗରେ ଯାଇକରି ବସିଲେଣି।
ନାଇଁ, ଆଜି ଆପଣ ଟିଡିପି ଆଉ ଜେଡିୟୁ କୁ ପାଇକରି ଯେତିକି ଉତ୍ସାହିତ, ବିଜୁ ଜନତା ଦଳକୁ ହରେଇକରି ସେତିକି ଦୁଃଖିତ ହଉଛନ୍ତି ନା ନାଇଁ? କାରଣ ବିଜୁ ଜନତା ଦଳ ଟିଡିପି ଏବଂ ଜେଡିୟୁ ଠାରୁ ଆପଣଙ୍କର ସହଯୋଗୀ ନଥାଇକିରି ମଧ୍ୟ ବହୁତ ସହଯୋଗ କରିଛି। ଏମାନେ ତ ବେଳେବେଳେ ହଁ ଭରୁଛନ୍ତି, ନାଇଁ ଭରୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ, ମୁଁ ୟା ପୂର୍ବରୁ କହିଛି, ଓଡ଼ିଶା ରାଜନୀତିରେ ଏକ ଅସ୍ତଗାମୀ ରାଜନୈତିକ ଦଳ। ବିଜୁ ଜନତା ଦଳ ସମୟରେ ଯଦି ସର୍ବାଧିକ କ୍ଷତି କାହା ସମୟରେ ହେଇଛି, ଓଡ଼ିଶାରେ ବିଜୁ ଜନତା ଦଳ ସମୟରେ ହେଇଛି। ଆଜି ବିଜୁ ଜନତା ଦଳକୁ ଭାରତୀୟ ଜନତା
ଏବେ ପୁରା ଲେନିନ ମହାନ୍ତି କହିଲେ ଯେ ଆମେ ହେଉଛୁ ସବୁଠାରୁ ଲୋକପ୍ରିୟ ଦଳ, ଆମର ପୁରା ଭୋଟ ପରସେଣ୍ଟେଜ ଆପଣଙ୍କ ଠାରୁ ଅଧିକ।
କଣ ଭାରତୀୟ ଜନତା ପାର୍ଟିକୁ ଲୋକପ୍ରିୟ ଦଳ କହିବା ପାଇଁ?
ଆପଣ ସରକାରରେ ଆସିଥାଇପାରନ୍ତି, କିନ୍ତୁ ପରସେଣ୍ଟେଜ ଅଫ ଭୋଟରେ ସେମାନେ ଏବେ ବି ଆଗୁଆ।
ପ୍ରମାଣିତ ହେଲା ଯେ ଲୋକସଭାରେ ସେମାନେ ଶୂନ ହେଲେ। ଯୋଉ ୱାକଫ ବୋର୍ଡ ବିରୋଧ କରିବା ପାଇଁ ଯାଉଛି, ବର୍ତ୍ତମାନ ଲୋକସଭାରେ ଆଲୋଚନା
ସ୍ଥିତି ଦେଖନ୍ତୁ, ପରିସ୍ଥିତି ଦେଖନ୍ତୁ, ଆବଶ୍ୟକତା ଦେଖନ୍ତୁ ଯେ ଆପଣ ଆଉ ବାର୍ଗେନିଂ କରିବା ସ୍ଥିତିରେ ନାହାନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଆଉ ସାଥିରେ ନେବାକୁ ଚାହୁଁନାହିଁ।
ଦେଖନ୍ତୁ, ମତେ ଲାଗୁଛି ଶିରୋନାସ୍ତି ଶିରୋପୀଡ଼ା, ମାନେ ଗୋଟେ ବଡ଼ ବିଚିତ୍ର ଗୋଟେ ବିଚିତ୍ର ଜିନିଷ। କାହିଁ ୱାକଫ ବିଲ୍ କୁ ବିରୋଧ କରିବା ବା ଡିଲିମିଟେସନ କୁ ଆପଣ ଯୋଉ ଫର୍ମରେ ହବ ସେ ଫର୍ମରେ ବିରୋଧ କରିବା, ତାର ଅର୍ଥ କଣ ବିଜେପି ସାଙ୍ଗରେ ଆପଣ କାହିଁ ତାକୁ ଲିଙ୍କ କରୁଛନ୍ତି? ଏଠି ଗଭର୍ଣ୍ଣମେଣ୍ଟ ଅଫ the day ଯଦି ମୁସଲିମ ବିରୋଧରେ, ମାନେ ମୁସଲିମ ଧର୍ମ ବିଶ୍ୱାସ କରୁଥିବା ଲୋକଙ୍କ ଉପରେ କିଛି ଷ୍ଟେପ୍ ନେଉଛି, ଯୋଉ ଷ୍ଟେପକୁ ଆମେ ଯଦି ସହମତ ପ୍ରକାଶ କରୁନାହୁଁ, ତା ମାନେ କଣ ଭାରତୀୟ ଜନତା ପାର୍ଟିଠୁ ଦୂରେଇବା, କଂଗ୍ରେସଠୁ ପାଖେଇ ଯିବା? ଏଇଟା କି ବିଚିତ୍ର ଜିନିଷ? ତାଙ୍କର 20ଟା ଏମପି ଓଡ଼ିଶା ଦେଲା ତାଙ୍କୁ, ଏବେ ହେଇଗଲାଣି ବର୍ଷେ, ଗୋଟିଏ ପ୍ରଶ୍ନ ପଚାରିଲେଣି ସେମାନେ ହାଉସରେ? ଗୋଟିଏ ପ୍ରଶ୍ନ ମତେ ଖାଲି ଆଲାଉ କରନ୍ତୁ। ଗୋଟିଏ ପ୍ରଶ୍ନ ପଚାରିଛନ୍ତି କି ଏପର୍ଯ୍ୟନ୍ତ? ପଚାରି ନାହାନ୍ତି। ଗୋଟିଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ପଚାରିଲେନି। ଏଇଟା ସତ, ପ୍ରସନ୍ନ ଭାଇ ଯାହା କହିଲେ ଯେ ବିଜୁ ଜନତା ଦଳର ଉତ୍ପତ୍ତି ବା ଜନତା ଦଳର ଉତ୍ପତ୍ତି ଆମେ ଟ୍ରାଡିସନାଲି ଆଣ୍ଟି କଂଗ୍ରେସ ମାହୋଲରୁ ଆମର ଉତ୍ପତ୍ତି, କିନ୍ତୁ ଇସ୍ୟୁଜ ଯେତେବେଳେ ରହୁଛି ଆଉ ନ୍ୟାସନାଲ ପାର୍ଟି ହିସାବରେ ଗୋଟେ ମାନେ ଆଗ ଅଛି ଯଦି କଂଗ୍ରେସ ତାର ଆଭିମୁଖ୍ୟ ନେବ, ତାର ଅର୍ଥ, ଗୋଟେ ମିନିଟ ପ୍ଲିଜ, ତାର ଅର୍ଥ ବିଜୁ ଜନତା ଦଳ ତାର ନିଜସ୍ୱ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ ସେ ନେଇପାରିବ ନାହିଁ? ତାର ଅର୍ଥ କଣ? ଆମର କହିବାର ଅଛି, ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ ଆଲାଉ କରନ୍ତୁ। ଜେଡିୟୁ ଭିତରେ ବି ବିରୋଧ ଅଛି ୱାକଫ ବିଲ୍ କୁ ନେଇକିରି, ବିଭିନ୍ନ ଦଳ ବିରୋଧ କରୁଛନ୍ତି ୱାକଫ ବିଲ୍ କୁ ନେଇକିରି। ତାର ଅର୍ଥ କଣ ଏମାନଙ୍କର ଆଲାଏନ୍ସ ଦୁର୍ବଳ ବୋଲି ମୁଁ କହିବାକୁ ପଛେଇବି କି? ଆଉ ଗୋଟେ କଥା, ମୋ ମାନେ ଏଇଟା ଗୋଟେ ବିଚିତ୍ର ଜିନିଷ, ମାନେ ହଠାତ୍ କିନି ଯେ ଓଡ଼ିଶାର ଲୋକଙ୍କର ଭୋଟ ପରସେଣ୍ଟେଜ ଆପଣଙ୍କର ଆମଠାରୁ କମ, କିନ୍ତୁ ସାରା ପ୍ୟାନ୍ ଓଡ଼ିଶା ଉପରେ ଗୋଟେ ଟିପ୍ପଣୀ ଦବା ପୂର୍ବରୁ ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ସେ ଟିକେ ସଙ୍କୋଚ ବୋଧ ରଖିବା। ଜୟନାରାୟଣ ମିଶ୍ର ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯାହାର ଉଦ୍ଦେଶ୍ୟ, ଯିଏ ଓଡ଼ିଶାର ଯୋଉ ରାଷ୍ଟ୍ରଗାନ ତାକୁ ମଧ୍ୟ ଯିଏ ସମ୍ମାନ ଦଉନାହାନ୍ତି, ଯୋଉଠି ଭାରତୀୟ ଜନତା ପାର୍ଟି ବଲବଲ କିରି ଅନେଇଛି, କିନ୍ତୁ ତାଙ୍କୁ ଡରିକିରି ସେ ଏପର୍ଯ୍ୟନ୍ତ ଗୋଟେ ଷ୍ଟାଣ୍ଡ ନେଇପାରୁନି। ଯଦି ଆମେ ସେ ଷ୍ଟାଣ୍ଡକୁ ବିରୋଧ କଲୁ, ତାହେଲେ କଣ ସେଟା ହଉଛି ଆଣ୍ଟି ବିଜେପି? ମତେ ଆପଣ କହିଲେ, ସେଇଟା କଣ ଆଣ୍ଟି ବିଜେପି?
ଓକେ,
ଆମେ ଯେତେବେଳେ ଇସ୍ୟୁଟାକୁ ଟଚ୍ କରୁଛୁ, ଇସ୍ୟୁକୁ ଟଚ୍ କରୁଛୁ।
ଏହା ପ୍ରସଙ୍ଗ ଭିତ୍ତିକ ସମର୍ଥନ ବୋଲି ଭାବନ୍ତୁ, ରାଜନୈତିକ ସମର୍ଥନ ବୋଲି ଭାବନ୍ତୁ।
କହିଲେ ଯେ ଆମେ ଭାରତୀୟ ଜନତା ପାର୍ଟି କୁଆଡେ ମୁସଲିମ ମାନଙ୍କର ହକକୁ ନେଇ ପଳେଇବ। ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ସିଏ ଆପଣଙ୍କୁ ବି ନିବେଦନ କରୁଛି, ୱାକଫ ବୋର୍ଡ ଉପରେ ଡିବେଟ୍ କରନ୍ତୁ, ଆମେ ମଧ୍ୟ ସେ ଡିବେଟକୁ ଯିବାକୁ ଲେନିନ ଭାଇକି ବର୍ତ୍ତମାନ ଆହ୍ୱାନ କରୁଛି।
ମୁଁ ତ ଏଇନେ ରେଡି ଅଛି, ଏଇନେ ବସୁନାହାନ୍ତି ୱାକଫ ବୋର୍ଡ ଉପରେ।
ଶୁଣନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ନା, ଅଧୈର୍ଯ୍ୟ କଥା ନୁହେଁ, ମୁଁ ଏଇନେ ରେଡି ଅଛି। ଚାଲନ୍ତୁ ଚର୍ଚ୍ଚା କରିବା ଆଜି କନକରେ ଘଣ୍ଟେ ନବା ଏଇନେ।
ନାଇଁ, ସମୟ ନାହିଁ ଆମ ପାଖରେ, 4-6 ମିନିଟ୍ ଅଛି। ହଁ,
ମୋ ଭାଇ, ଆପଣ କୁହନ୍ତୁ।
ନାଇଁ, ଏ ବିଷୟରେ କଥା ହେବାନି, ଆମ ଯୋଉ ବିଷୟରେ କଥା ହୁଅନ୍ତୁ। ହଁ,
ଯୋଉ ଜାଗାରେ ତାଙ୍କର ଦେହାବସାନ ଘଟିଥିଲା, ଦେଶ ପାଇଁ ପ୍ରାଣବଳି।
ଆପଣ ସିଆଡ଼ୁ ଯାଆନ୍ତୁନି, ମୁଁ ଆପଣଙ୍କୁ ସିଆଡ଼କୁ ଯିବାକୁ ଚାହୁଁନାହିଁ, ଆପଣ ଏ ବିଷୟରେ ଆଲୋଚନା କରନ୍ତୁ।
ସେ ଜାଗା ଆଗେ ୱାକଫ ବୋର୍ଡ କହିଲା ଆମର ସରିଲା। ୱାକଫ ବୋର୍ଡ ଜାଗାରେ କୌଣସି ପ୍ରକାର ଭାରତୀୟ ନ୍ୟାୟ ବ୍ୟବସ୍ଥା ଭିତରେ ତାଙ୍କର ନିଷ୍ପତ୍ତି ହେଇପାରିବ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟ
428 ପେଜର କ'ଣ ଡିସ୍କସନ୍?
ନାଇଁ, ମତେ ଆପଣ କୁହନ୍ତୁ, ଯୋଉ ଯୋଉ ବିଲ୍ରେ ଆପଣଙ୍କୁ ସେମାନେ ସମର୍ଥନ
ରହିବ। ଯଦି ତାକୁ ସୁରକ୍ଷା ଦେବା ପାଇଁ
ସିଏ ହଡ଼ବଡ଼େଇଲେଣି।
କରିଛନ୍ତି, ୟା ପଛରେ ଭୟ ଥିଲା ନା ଭାବ ଥିଲା?
ଦେଖନ୍ତୁ, ଭୟ କାହାକୁ ଭୟ କରିବୁ ଆମେ?
ନା, ବିଜୁ ଜନତା ଦଳ ଯୋଉ ସମର୍ଥନ କରୁଥିଲା, ଆପଣ ତାକୁ କୃତଜ୍ଞତା ଜାହିର କରୁନାହାନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି।
ଭାରତୀୟ ଜନତା ପାର୍ଟି
ୟାଙ୍କ କୃତଜ୍ଞତା କାହିଁ ଆପଣ ପଚାରୁଛନ୍ତି, ମୁଁ ବୁଝିପାରୁନାହିଁ।
ନାଇଁ, ବିଜୁ ଜନତା ଦଳ ତାର ଉତ୍ତର ଦବ
ନାଇଁ, ଆପଣ ଗୋଟେ
ମାନେ
ଯେ ଯୋଉ
ରାଜନୈତିକ ଦଳର
ଆପଣ ଯଦି
ସମୟରେ କାହିଁକି
ସମର୍ଥନ ଦଉଛି।
ଏଇଠି ପଚାରିବେ ଯେ କୃତଜ୍ଞତା, ଆପଣ ତା ମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆପଣ ନ୍ୟୁନ
ସମର୍ଥନ କରୁଥିଲା। ଆମେ ନାଇଁ
ହଁ, ନା, ମୁଁ ପଚାରୁଛି ଯେ ବିରଞ୍ଚି ତ୍ରିପାଠୀ, ହଁ,
କରୁଛନ୍ତି କିମ୍ବା ୟୁପିଏ ଯେତେବେଳେ କୌଣସି ଇସ୍ୟୁ, ଶୁଣନ୍ତୁ, ଆପଣ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନକୁ ନେଇକିରି ଆଗେଇବେ ଆଉ ଯଦି ଗୋଟେ ତା ଉପରେ କିଛି ସମର୍ଥନ ନେଇକିରି ବିଜୁ ଜନତା ଦଳ ଯିବ, ନୋ, ଆପଣ ଇସ୍ୟୁକୁ ଇସ୍ୟୁ ହିସାବରେ ଛାଡ଼ନ୍ତୁ।
ପଲିଟିକ୍ସରେ ଗୋଟେ ଓବ୍ଲିଗେସନ ଦେଖନ୍ତୁ, ପଲିଟିକ୍ସରେ ହୁଏତ ଆପଣଙ୍କର କିଛି ବାଧ୍ୟବାଧକତା ଥାଇପାରେ ଯେ ଆପଣ ଓବ୍ଲିଗେସନ ନାଇଁ, ଓକେ, ନାଇଁ, ଠିକ ଅଛି।
ଆପଣ ଯଦି ଟାଣିବେ ଯେ ବିଜେପି କୁ ସମର୍ଥନ କି କଂଗ୍ରେସ, ଆମର ଆବଶ୍ୟକ କଣ?
ହଁ, ବିରଞ୍ଚି ତ୍ରିପାଠୀ କ୍ୱିକ୍ ରେସ୍ପଣ୍ଡ କରନ୍ତୁ।
ନାଇଁ, ଦେଖନ୍ତୁ, କଥା ହଉଛି ବିଜୁ ଜନତା ଦଳ କାହିଁକି ସମର୍ଥନ କରୁଥିଲା ତାର ଉତ୍ତର ବିଜୁ ଜନତା ଦଳ ଦବ।
ହଁ,
ଭାରତୀୟ ଜନତା ପାର୍ଟି ଯେତେବେଳେ ସମର୍ଥନ କରିଛନ୍ତି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ହିସାବରେ, ସେତେବେଳେ ଧନ୍ୟବାଦ ଦେଇଛି।
ହଁ,
କିନ୍ତୁ କଥା ହଉଛି ଆଜି ଦିନରେ ଓଡ଼ିଶା ପ୍ରସଙ୍ଗରେ ବିଜୁ ଜନତା ଦଳର ଷ୍ଟାଣ୍ଡ କଣ କେହି ଜାଣିପାରୁନାହାନ୍ତି ନା।
ହଁ, ହୁଁ ହୁଁ,
ଆପଣ ମାନେ ବୁଝିପାରୁନାହାନ୍ତି କାହିଁକି ନା ଆପଣ ଗୁଜୁରାଟ କମ୍ପାନୀ।
ପାର୍ଲାମେଣ୍ଟରେ ଯୋଉ 7 ଜଣ ସଦସ୍ୟ ତାଙ୍କର ଅଛନ୍ତି, କେବେ ସେ ବିଷୟରେ କହିଛନ୍ତି କି?
ଓକେ, ଠିକ, ଓକେ
କେବେ କହିଛନ୍ତି କି? ଆପଣ କହିପାରନ୍ତି,
ଆପଣ ମାନେ
ଓକେ,
କିନ୍ତୁ
ଓଡ଼ିଶା ବିଷୟରେ
କିନ୍ତୁ ଏ
ଓଡ଼ିଶାକୁ
ଯଦି କହିଛି, ବିଜେଡି
ନାରେଟିଭ ଧୀରେ ଧୀରେ
ବିକଶିତ ଓଡ଼ିଶା
କହିଛି।
ବଦଳୁଛି। ଆଜ୍ଞା ପ୍ରସନ୍ନ
ଆଜି
କରିବୁ, ଭାରତକୁ
ମହାନ୍ତି,
କଥା
ବିକଶିତ
ଆର୍ଥିକ ଅବସ୍ଥା ହଉ,
କହିବାର
ପ୍ରସନ୍ନ ମହାନ୍ତି ଟିକେ
ଭାରତ କରିବା ପାଇଁ ଆମେ ସଂକଳ୍ପବଦ୍ଧ।
HDI ହଉ,
ନାଇଁ,
ଭବାନୀ ବାବୁ, ପରିବର୍ତ୍ତିତ
ଆପଣଙ୍କର ଓଭରଅଲ ଜିଡିପି କେସରେ ହଉ, ଆପଣଙ୍କର
ଓକେ ଓକେ, ଲେନିନ ମହାନ୍ତି ଟିକେ
ବିଜୁ ଜନତା
ଭାରତବର୍ଷକୁ
କୋଅପରେଟ୍ କରନ୍ତୁ,
ଦଳ।
ସବୁଠୁ ଭଲ
ଲେନିନ
ବିଜେପି କାହିଁକି ଆଶା
ଅବସ୍ଥାରେ ନବୀନ ବାବୁ
ମହାନ୍ତି ଟିକେ କୋଅପରେଟ୍ କରନ୍ତୁ,
କରୁଛି, ପରିବର୍ତ୍ତିତ
ଛାଡ଼ିକିରି ଯାଇଛନ୍ତି।
ବଡ଼ ଭାଇ ଟିକେ କୋଅପରେଟ୍ କରନ୍ତୁ।
ପରିସ୍ଥିତିରେ ବିଜେପି କାହିଁକି ଆଶା କରୁଛି ଯେ ବିଜେପି, ନାଇଁ, ମୋର ଖାଲି ଗୋଟେ କଥା କହିବାର ଅଛି ଯେ ପରିବର୍ତ୍ତିତ ପରିସ୍ଥିତିରେ ବିଜେପି କାହିଁକି ଆଶା କରୁଛି ଯେ ବିଜେଡି ତାକୁ ସମର୍ଥନ କରିବ?
ହଁ ଆଜ୍ଞା, ହଁ
ବିଜେଡି ବିଜେପିକୁ ସମର୍ଥନ କରିବାକୁ ବର୍ତ୍ତମାନ ପରିସ୍ଥିତିରେ ବାଧ୍ୟ ନୁହେଁ।
ହଁ, ନାଇଁ, ସେମାନେ ପୁରା ମନା କରୁଛନ୍ତି ଆମର ଆଉ ଆବଶ୍ୟକତା ନାହିଁ ବିଜୁ ଜନତା
ଗୋଟେ ଆଞ୍ଚଳିକ ଦଳ ହିସାବରେ ସେ ତାର ନିଷ୍ପତ୍ତି ନେବ, ସେ କାହା ସହିତ ରହିବ, କୁଆଡ଼େ ଯିବ, କ'ଣ କରିବ,
ଆମର ବି
ଦଳର।
ତାକୁ ତାର ଅସ୍ତିତ୍ୱ ବଜାୟ ରଖିବାକୁ ଅଛି।
ନିଜସ୍ୱ ଷ୍ଟାଣ୍ଡକୁ ଆପଣ ଆପ୍ରିସିଏଟ କରନ୍ତୁ।
ଏବଂ ବିଜେଡି
ହଁ ହୁଁ ହୁଁ,
ନିର୍ବାଚନ ପରେ ଏକଥା ମଧ୍ୟ ଘୋଷଣା କରିସାରିଛି, ନବୀନ ପଟ୍ଟନାୟକ କହିସାରିଛନ୍ତି ଆଉ ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବୁ ନାହିଁ। ଏଇଟା ହେଉଛି ତାର ଆଉଟକମ୍।
ହଁ, ଓକେ ଓକେ
ଏଇଟା ଆରମ୍ଭ ହେଲା। ତେଣୁ ଆଗାମୀ ଦିନରେ ବିଜେଡି ସମର୍ଥନ କରିବ ଏଇଟା ଭାବିବା ମଧ୍ୟ ଭୁଲ।
ଓକେ,
ନିଶ୍ଚିତ ଭାବରେ ଯଦି ବିଜେଡି ସମର୍ଥନ କରେ, ଯୋଉ ଭୋଟ ଆଧାର ବିଜେଡିର ଓଡ଼ିଶାରେ ଅଛି ସେ ଆହୁରି ଶୂନ ହେଇଯିବ।
ହଁ, ଓକେ
ତେଣୁ
ତାପରେ ପ୍ରସନ୍ନ
ଓକେ, ଠିକ,
ବିଜେଡିକୁ ତ ତାର ଅସ୍ତିତ୍ୱ ବଜାୟ ରଖିବାର ଅଛି ଏବଂ ଆଗକୁ ପୁଣି ବଢିବାର ଅଛି।
ଭାଇ, ଏଇଟା ଆମେଣ୍ଡେଡ ଭର୍ସନଟାକୁ ଆମେ ଗ୍ରହଣ କରିପାରୁନାହୁଁ।
ଓକେ ଓକେ, ହଁ,
କାଲି ଚର୍ଚ୍ଚା ଅଛି, ଏ ବିରଞ୍ଚି ଭାଇ ହଉ କି ଅନ୍ୟମାନେ ଏତେ ବ୍ୟସ୍ତ, କଣ ଦରକାର ଆମେ ଭାରତୀୟ ଜନତା
ହଁ, ନିଶ୍ଚିତ ଭାବରେ। ନାଇଁ, ସେ ଅଧିକାର ବିଜେଡିର ଅଛି, ସେ ଅଧିକାର
ଓକେ।
ପାର୍ଟିକୁ
ବିଜେଡିର ଅଛି। ସେ
ଅମିୟ ପାଣ୍ଡ,
ମାନେ ସମର୍ଥନ କି
ସେ
ଅମିୟ ପାଣ୍ଡ, ଆପଣ ଗୋଟେ ସମୟରେ ମନେ ଥିଲା ଯେ ଆପଣ ବିଜୁ
ତାମାନେ ଇସ୍ୟୁକୁ ଆପଣ ଟଚ୍ କରିବେ ନାହିଁ?
ସେ ସେ
ଜନତା ଦଳ ଏବଂ ବିଜେପିର ବାହାଘର ବା ମ୍ୟାରେଜ ବି କରାଇଥିଲେ।
ନିଶ୍ଚିତ ଭାବରେ ସେ ନିଷ୍ପତ୍ତି ନେଇପାରିବ।
ଏବେ ତ ଚର୍ଚ୍ଚା ଏହା ହେଲାଣି ଯେ ଆପଣମାନେ ଲିଭ୍ ଇନ୍ରେ ଅଛନ୍ତି, ଆପଣମାନେ ହନିମୁନରେ ଅଛନ୍ତି, ବିଜୁ ଜନତା ଦଳ ଏବଂ କଂଗ୍ରେସ।
କେଉଁଠି ଆଜ୍ଞା? ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ କହିଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦ, ରାଜ୍ୟସଭା ସାଂସଦ କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବୈଷ୍ଣବଙ୍କୁ ସେମାନେ ଭୋଟ ଦେଲେ, କହିଲେ ଓଡ଼ିଶାର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କୁ ସମର୍ଥନ ଅଜାଡ଼ି ଦେଲୁ।
ହଁ ହଁ, ହୁଁ ହୁଁ ହୁଁ
ସେ ବୃହତ୍ ସ୍ୱାର୍ଥଟା କ'ଣ ବିଜୁ ଜନତା ଦଳ ବାଲା କହିପାରିଲେନି କି ଆଜି ପର୍ଯ୍ୟନ୍ତ?
ହୁଁ ହୁଁ
ବୃହତ୍ ସ୍ୱାର୍ଥ ହେଉଛି ଇଷ୍ଟକୋଷ୍ଟ ରେଲୱେକୁ ଦୁର୍ବଳ କରିଦେବା, ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ର ହାତରେ ଟେକିଦେବା।
ହୁଁ ହୁଁ ହୁଁ
ଯେହେତୁ ସେ ଅପକର୍ମ ସେମାନେ କରିଛନ୍ତି, ଆଜି ସେ ପାପର ସେମାନେ ଅଂଶୀଦାର।
ହୁଁ ହୁଁ
ଆଜି ମୁହଁ ଦେଖେଇ ପାରିବେନି, କହିପାରିବେନି।
ହୁଁ ହୁଁ
ତମେ ଦୁଇ ଦୁଇ ଥର ଗୋଟିଏ ଲୋକ କ'ଣ ଆଜ୍ଞା, ସିଏ ହୁ ୱାଜ ହି, କାହିଁକି ତାକୁ କୋଉ କମ୍ପଲସନ୍
ହୁଁ
ନାଇଁ, ମୋର ଅମିୟ ବାବୁକୁ ଗୋଟେ ପ୍ରଶ୍ନ।
ଥିଲା ତାକୁ ଦୁଇ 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 ଥର ଅଲଗା ଦଳର ତ ଦୁଇ ଥର କାହିଁକି ପଠେଇଲେ?
ଅମିୟ ବାବୁ, ଗୋଟେ ପ୍ରଶ୍ନ, ମହାରାଷ୍ଟ୍ରରେ ବିଜେପି ଆଉ କଂଗ୍ରେସ ମିଶିକି ଗୋଟେ ପ୍ରାର୍ଥୀକୁ ଦେଲେ କେମିତି?
ନାଇଁ, ଶୁଣନ୍ତୁ ଭାଇ, ଶୁଣ, ଲେଟ୍ ମି କମ୍ପ୍ଲିଟ୍।
ହୁଁ
ମୁଁ ଆପଣ କହିଲା ବେଳେ ମୁଁ ଚୁପଚାପ ବସିଛି।
ହଁ, ନାଇଁ ନାଇଁ,
ହଁ, ଶୁଣନ୍ତୁ, କୁହନ୍ତୁ କୁହନ୍ତୁ, ଟିକେ ଟିକେ
ମତେ କୁହନ୍ତୁ, ଆପଣ କହିବେ ନା, ଆପଣ
ଅମିୟ ବାବୁ,
ଅମିୟ ପାଣ୍ଡବ ଟିକେ, ନାଇଁ
ଟାଇମରେ କହିବେ।
ହଁ,
ଟିକେ ଟିକେ, ହଁ, ହୁଁ
ମତେ କୁହନ୍ତୁ, 2024 ପରଠାରୁ ବିଜୁ ଜନତା ଦଳର ଚୈତନ୍ୟ ଉଦୟ ହେଇଛି ଯେ ଆମେ ପଲିସି ଅନୁସାରେ କରୁଛୁ।
ହୁଁ ହୁଁ
ତା ପୂର୍ବରୁ ଦୁଇଟା ଗଭର୍ଣ୍ଣମେଣ୍ଟ ଏନଡିଏର ଚାଲିଗଲା, ସେଥିରେ କିଛି ଭୁଲ ନଥିଲା, ସାରା ସମସ୍ତେ ଆପତ୍ତି କରୁଥିଲେ।
ହୁଁ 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 ହୁଁ
ବିଜୁ ଜନତା ଦଳ ଦୃଢ଼ତାର ସହିତ ମୋଦି ସରକାର ସାଙ୍ଗରେ ଥିଲା।
ହୁଁ
370ଠୁ ଆରମ୍ଭ କରିକିରି ଗୋଟେ ଦିଲ୍ଲୀ ଷ୍ଟେଟ୍ ବିଲ୍ ଆସିଲା ଆଜ୍ଞା, ଯୋଉଥିରେ ଓଡ଼ିଶା ନୋ we related.
ହୁଁ ହୁଁ
ଏମାନେ ହାତ ଟେକି ସମର୍ଥନ କଲେ, ଆଗୁଆ ପଚାର ପୂର୍ବରୁ ଟେକି ସମର୍ଥନ କରିଦେଉଥିଲେ। What was the interest କହୁନାହାନ୍ତି?
ହୁଁ ହୁଁ ହୁଁ
ଗୋଟେ ରାଜ୍ୟର କ୍ଷମତାକୁ ସଂକୁଚିତ କରାଯାଉଛି, ଗୋଟେ ଷ୍ଟେଟକୁ ଭାଙ୍ଗିକିରି ୟୁନିୟନ ଟେରିଟୋରୀ କରାଯାଉଛି, ତମେ ଗୋଟେ ରିଜନାଲ ପାର୍ଟି ଯୋଉ
ହୁଁ ହୁଁ। ତ ଆବଶ୍ୟକତା ଅନୁସାରେ ଏବଂ ପରିସ୍ଥିତି ଅନୁସାରେ ସମର୍ଥନ ବଦଳେ, ଯାହା ଆଜି ଆମେ ଦେଖୁଛୁ ଆପଣଙ୍କ ପ୍ରତି ଧୀରେ ଧୀରେ
ନାଇଁ, ତାଙ୍କର କ'ଣ
ନାଇଁ, ମତେ ଟିକେ ଆଲାଉ କରନ୍ତୁ,
ଢଳୁଛନ୍ତି ସେମାନେ।
ହେଇଥିବ, ତାଙ୍କର କ'ଣ ଶୁଣନ୍ତୁ, କୁହନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ, ନାଇଁ, ଗୋଟେ ନିର୍ଦ୍ଦିଷ୍ଟ ଯଦି ଆଇଡିଓଲୋଜି ଗୋଟେ ଦଳର ନଥିବ ନା ଆଜ୍ଞା, ସେ ଏମିତି ପେଣ୍ଡୁଲମ ଭଳିଆ ଏପଟ ସେପଟ ହବ।
ହଁ, ଆପଣ ବି ଏତେ କଠୋର ହୁଅନ୍ତୁନି। ହଁ
ମତେ ଟିକେ ଆଲାଉ କରନ୍ତୁ।
ହଁ, ଓକେ, ହଁ
ତେଣୁ ସେ ବିଜେଡି ପେଣ୍ଡୁଲମ ଭଳିଆ ହଉଛି। କଥା ହଉଛି, ମୁଁ ସିଧାସଳଖ କହୁଛି ଯେ ଶୁଣନ୍ତୁ, ନାଇଁ ଶୁଣ, ନାଇଁ ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ଆପଣ ମୋଦି, ଅମିତ ଶାହା ଏବଂ RSS ତିନି ଜଣ ହେଉଛନ୍ତି ଦେଶର ବିପତ୍ତି।
ହଁ, ଆପଣଙ୍କ ଆଇଡିଓଲୋଜି ଦେଖିକିରି ସମର୍ଥନ ଦିଅନ୍ତି ଆଉ ସମର୍ଥନ ନିଅନ୍ତି। ହଁ ହଁ ହଁ, ହୁଁ ହୁଁ, ଆଚ୍ଛା,
ଏକଥା ଯିଏ କହିବ ଆମେ ତାଙ୍କ ସାଙ୍ଗରେ ବସିବାର ଆପତ୍ତି ନାହିଁ। ବିଜୁ ଜନତା ଦଳର ନେତା କୌଣସି ନେତା, ଚ୍ୟାଲେଞ୍ଜ କରୁଛି ମୁଁ, ଅନ୍ the record କୁହନ୍ତୁ ତ।
ଆଚ୍ଛା।
ଥରେ କହିଥିବାର ରେକର୍ଡ ଦେଖି।
ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ।
ଶୁଣନ୍ତୁ, କଂଗ୍ରେସର କୌଣସି ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ଆମର ଆବଶ୍ୟକତା ନାହିଁ।
ହଁ।
ଆମେ ବାରମ୍ବାର କହୁଛୁ, ଆମର ଉତ୍ପତ୍ତି ଆଣ୍ଟି କଂଗ୍ରେସ ରାଜନୀତିରୁ ଆମର ଉତ୍ପତ୍ତି। ଆମେ କଂଗ୍ରେସର ଯେତିକି 70 ବର୍ଷର ଯୋଉ ତାଙ୍କର ପରଫର୍ମାନ୍ସ, ଆମେ ତାକୁ ବିରୋଧ କରିକିରି ଆମେ 24 ବର୍ଷ ଶାସନରେ ରହିଲୁ ନିରବିଚ୍ଛିନ୍ନ ଭାବେ। ଆପଣ ତାକୁ ଆପ୍ରିସିଏଟ କରନ୍ତୁ। ଏବେ ଯେବେ ବି ଯୋଉଟା ଲାର୍ଜର ଦେଶର ଇଣ୍ଟରେଷ୍ଟରେ କଥା ଉଠିଛି, ଆମେ ସେ କେସରେ ଠିଆ ହେଇଛୁ।
30 seconds,
କଣ ଅସୁବିଧା? ଯଦି ଆପଣଙ୍କର ଯେତେବେଳେ
କହିଲି ତ, 70 ବର୍ଷ କହିଲେ।
କଥା ଉଠୁଛି, ଆମେ ସେତେବେଳେ ଠିଆ ହେଇଛୁ।
30 seconds, 30 seconds, 30 seconds.
ସେତେବେଳେ କୋଉ ସରକାର ଥିଲା? UPA ଥିଲା ନା ନାହିଁ? ଆଉ ମୁଁ ପଚାରୁଛି, ଯୋଉ ପ୍ରଶ୍ନ ପଚାରୁଥିଲି ଅମିୟ ବାବୁକୁ, ଆପଣ ମହାରାଷ୍ଟ୍ରରେ
ନାଇଁ, ଆଉ ନାଇଁ। ନାଇଁ, ଆଉ ସମୟ
20 second, 10 second, 10 seconds.
ଆପଣ ବିଜେପି ସାଙ୍ଗରେ ମିଶିକିରି ଗୋଟେ ଲୋକକୁ ରାଜ୍ୟସଭା ପଠେଇଲେ କଣ ପାଇଁ?
ଅମିୟ ପାଣ୍ଡବ, respond.
10 ସେକେଣ୍ଡ।
ଅମିୟ Pandava, Amiya Pandava,
କଣ vested interest ଅଛି?
ଶୁଣନ୍ତୁ, ତାହେଲେ ମତେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରତିନିଧି କହିଲେ 70 ବର୍ଷର କଂଗ୍ରେସ ଶାସନକୁ ବିରୋଧ କରୁଥିଲେ।
ଅମିୟ ପାଣ୍ଡବ, ଅମିୟ ପାଣ୍ଡବ, respond
ବିଜୁ ପଟ୍ଟନାୟକ କୋଉ ଦଳରେ ଥିଲେ ଆଜ୍ଞା ମୁଖ୍ୟମନ୍ତ୍ରୀ?
ସିଏ ଅଲଗା କଥା।
ଓହୋ, ଓ ବିଜୁ ପଟ୍ଟନାୟକକୁ ବିରୋଧ କରୁଛନ୍ତି, ଜିନ୍ଦାବାଦ।
ଆମେ
ବିଜୁ ପଟ୍ଟନାୟକକୁ ବିଜୁ ଜନତା ଦଳ ବିରୋଧ କରୁଛି। ବିଜୁ ଜନତା ଦଳକୁ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକକୁ ବିରୋଧ କରୁଛି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅମିୟ ପାଣ୍ଡବ। ଏକ ବଡ଼ ବିତର୍କିତ ବିଷୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଆଗାମୀ ସମୟରେ ଗତି କୁଆଡ଼େ, ଇଏ ଧୀରେ ଧୀରେ ସଂକେତ ମିଳୁଛି କି ଯେ ଇଣ୍ଡି ମେଣ୍ଟ ଆଡ଼କୁ ଧୀରେ ଧୀରେ ଢଳୁଛି ଏବଂ ଅପେକ୍ଷାକୃତ ଭାବରେ ବିଜୁ ଜନତା ଦଳ ଏନ୍ଡିଏ ଠାରୁ ଦୂରେଇବା ଆରମ୍ଭ କରିଛି କି, ଏଭଳି ଏକ ସଂକେତ ଧୀରେ ଧୀରେ ମଜବୁତ ହେବାର ଲାଗିଛି କି?
କଂଗ୍ରେସକୁ ଆମେ ବିରୋଧ କରୁଛୁ, ଆଉ ଆମେ ତାକୁ ନେଇକିରି ଆଗେଇବୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।